ଆଜି ଆମେ ଚିକେନ ପକୋଡ଼ା ଖାଇକି ରାତିରେ ଶୋଇବା। ରାତିରେ ଆଉ କଣ ଶୋଇବା, 12ଟା ହେଲାଣି।
ଆକ୍ଚୁଆଲି ଆମେ ଏଇ ଯୋଉ ଚିକେନ ପକୋଡ଼ାଟା କରୁଛେ, କଣ ଶିବା ଜନ୍ମଦିନ ଇଏ ପାଇଁ ପାର୍ଟି?
ନାଇଁ, ତମ ଜନ୍ମଦିନ ଆଗକୁ ଆସୁଛି ନା, ସେଇଥିପାଇଁ ପାର୍ଟି ଆଗୁଆ।
Advance party. ମୁଁ କହିଲି ଶିବା ତା ତରଫରୁ ପାର୍ଟି ଦଉଛି। ଶିବା, ତୋ ଜନ୍ମଦିନ ପାଇଁ ଆମେ ପାର୍ଟି କଲୁ। ପାଟି ଧୋଇବା ବାକି ରହିଗଲା। ଟାଇମ୍ କେତେ?
57।
57। Okay, mission complete.
ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ହେଇଯାଇଛି। ଆମେମାନେ ସବୁ ପଳେଇ ଆସିଛୁ ବାରିକୁ। ବୋଉ ଗଛ ଆଣିଥିଲେ ତ ସେଗୁଡ଼ା ଲଗେଇବା ପାଇଁ ବର୍ତ୍ତମାନ ଆମେ ଯାଉଛୁ ବାରିକୁ। ବୋଉ କିଏ କିଏ ଗଛ ଆଣିଛନ୍ତି ସବୁ ଲଗେଇବା ପାଇଁ।
ଏଠି କେତେ ଖାଲ ହେଇଯାଇଛି ପୁରା।
ବୋଉ ଆଜି ବନ୍ୟା ପରେ ପ୍ରଥମ ଥର ଦେଖିଲେ। ଦେଖନ୍ତୁ କୋଉ ଭଳିଆ ଅବସ୍ଥା ହେଇଛି।
ଏଇଠି ତ କିଛି ନ ପକେଇଲେ ନ ଚଳେ।
ଯାହାହେଲେ ଦବାକୁ ପଡିବ ନା। ପାଣି ପୁରା ସେପଟରୁ ଆସିକି, ନାଳରୁ ଆସିକି ଏଇ ସାମ୍ନା ଦେଇକି ପଶୁଥିଲା ପାଣି।
ମାନେ ପୁରା ଘୁ ଘୁ ହେଇକି ପାଣି ପଶୁଥିଲା ଆମ ବାରିରେ।
ଏତେ ପାଣି, ଏଇଟା ଯୋଉ ଖାଲଟା ହେଇଛି ଏଇଠି ବସିଛି ଆଉ।
ହେଇକରୁ ଆସୁଛି।
ଖୋଳେଇ ଯାଇଛି ପୁରା।
ପୁରା ନାଳ ଏକରୁ ପାଣି ଯାଇକି ପୁଣି ଆର ପଟରୁ ପାଣି ଆସିଛି, ବାରି ପଟରୁ।
ଦି ପଟୁ ପାଣି।
ହେପଟୁ ବି ଆସିଲା।
ହଁ, ହେପଟରେ ପୁରା ଫୁଲ ହେଇଯାଇଥିଲା।
ଏପଟ ବାଲି ହେଇଥିଲା, ପଡିଯାଇଛି।
ହଁ, ପୁରା।
ପୁରା ବାଲିଚର ହେଇଯାଇଥିଲା ଯେ। ବନ୍ୟା।
ପୁରା ବାଲି ପଳେଇ ଆସିଛି।
ଗଛ, ଦୁର୍ଗା ଗଛ ପୁରା ଗଲା ଅଛି।
ଗଛଟା ଭଲ ଅଛି।
ଉପର ବାରିରେ ପାଣି ଲାଗିନଥିଲା।
ହଁ, ଏଇ ପରେ କିଛି ନଥିଲା। ତାହା ଆଉ ଶୁଖିଗଲାଣି। ଖରା ଯୋଉ 2 ଦିନ ହେଲାଣି କୋଉ ରେଟ ରେ। ତଳ ବାରିରେ ଏଇଟା ସବୁ ବାଲି ପଳେଇ ଆସିଛି।
ହଁ, ହେପଟରେ ଏଇ ମୂଳରେ ଯୋଉ ବାଲି ଦିଆ ହେଇନଥିଲା କି ପାଇପ୍ ପାଖରେ?
ହୁଁ।
ଏ
ଏଇଟା ସବୁ ପସେଇ ନେଇଛି ଆଉ। ଲେମ୍ବୁ ଗଛ।
ମୁଁ କଦଳୀ ଗଛ ଆଗ ଦେଖେ।
ସେଇପଟେ ପଟେ ଲଗେଇଲେ ହବ, ସେଇପଟେ ପଟେ।
ଆମ କାନ୍ଦି କାଇଁ?
ଏ ଆଖୁ ଗଛଟା ବଢିଆ ହେଲାଣି।
କଦଳୀ।
ଦେଖ।
କଦଳୀ ଦେଖ ଆମର।
ହଁ।
କଦଳୀ ବଡ ବଡ ହେଲାଣି।
ଆଖୁ ଗଛଟା ବି ଭଲ ହେଲାଣି। ମାନେ କେତେ ଦିନ ହେଲାଣି ଆଖୁ ଗଛ ଲଗା ହେଇଥିଲା, ତାକୁ ଠିଅ ମାରି ସେ ତାକୁ ଠିଅ ଦେଇ ଇଏ ଦେଇ ଫାଇନାଲି ଆଖୁ ଗଛ ହେଲାଣି। ଏପଟେ ଚାଲନ୍ତୁ ଦେଖିବା, ଆମର କଦଳୀ କାନ୍ଦି ପଡିଥିଲା। ଦେଖନ୍ତୁ କେତେ ସୁନ୍ଦର କଦଳୀ କାନ୍ଦି ପଡିଛି। ସେପଟେ ତ ଦେଖାଯାଉନି, କଦଳୀ କାନ୍ଦି ଲୁଚି ଯାଉଛି। ଏଠୁ କେମିତି ଆଣିବା?
ଏପଟରୁ ସିଡିରେ ତମେ ଚଢିବ, ମୁଁ ଧରିବି।
ଦେଖନ୍ତୁ, ମାନେ ଏପଟେ ବାରି ହେପଟକୁ ଯାଇକି ଗଛଟା ହେଇଛି। ଏଇ କଦଳୀ କାନ୍ଦିଟା ବି ଆର କାନ୍ଦି ଭଳିଆ ବଡ ହବ ନାଇଁ? ଏପଟେ ଆଉ ଗୋଟେ କଦଳୀ କାନ୍ଦି ବି ଏଇଠି। ଏକାଥରେ ଏଥର ଦିଟା କଦଳୀ କାନ୍ଦି ପଡିଛି।
ହଁ ପରା।
ଢେର ଦେଇଦିଅ, ନହେଲେ ଯୋଉ ବର୍ଷା ପବନ ଆସୁଛି ମଝିରେ ମଝିରେ ସେ ପୁରା ଯିବ।
ଦଉଛି, ଜୟ ଜଗନ୍ନାଥ।
ଦେଖିକି ଆଉ ଗଛ ପତ୍ର ଭାଙ୍ଗି ଦିଅନି। ସଜନା ଗଛ ବି ଆଣିଛନ୍ତି କି?
ସଜନା ଗଛ, ଲେମ୍ବୁ ଗଛ ଏଇଠି ଦେଇଦେଇଛି।
ବାରିଆଡେ ତ ଯୋଉ ଲେମ୍ବୁ ଗଛଟା ହେଇଥିଲା ସେଟା କାଇଁ ମାନେ ହେଲାଣି, ଏଇ ଯୋଉ ବର୍ଷା ପାଣି ପଡିକି ଏବେ ହେଲାଣି। ଏଠି କଣ ଲଗେଇବେ? ସଜନା ଗଛ ଲଗେଇଥିଲା ଏଠି ସଜନା। ଡାଳିମ୍ବ ଗଛଟା ବି ଭଲ ହେଲାଣି।
ହବ ଆଉ କିଛି।
ହଁ, ସଜନା ଗଛ ହେଲେ ବଡ ହେଲେ ଛାଇ ହବ।
ଲେମ୍ବୁ କୋଉଠି ଲଗଉଛୁ ଟିକେ?
ଜେଜିମା ଏଇ ଅମୃତଭଣ୍ଡା ଗଛଟା କାଟି ଦେଇନଥିଲେ? ପୁଣି ବଢିଲାଣି।
ସେ ଦିଥର କାଟିଲାଣି, ପୁଣି ହଉଛି।
ହଁ, ଦିଥର କାଟିଲାଣି।
ଲଙ୍କା ଗଛଟା ରୁଆ ହେଇଥିଲା, ଏଇଟା କେତେଟା ବଞ୍ଚିଛି।
ଏଇ ମଝା ମଝି ଲଗା ଲେମ୍ବୁ।
ହଁ, ବଞ୍ଚିଛି। ଏକ, ଦୁଇ, ତିନି, ଚାରି ହେଇଛି।
କେତେଟା ବଞ୍ଚିଛି ଆଉ କେତେଟା ଆଣିକି ଲଗେଇବା।
ଏଇଟା କି ଗଛ? ଜହ୍ନି ଗଛଟା ବୋଧେ। ହୁଁ। ଜହ୍ନି ଧୁଡୁକା ଗଛ ଭଲ ମାଡିଛି। ସେ ଡାଳିମ୍ବ ଗଛ ଉପରେ ମାଡିଗଲାଣି। ଲେମ୍ବୁ ଗଛଟା ବଢିଆ ହେଇଛି ଦେଖିଆ। ଏଇଟା ଗୋଟେ ହେଇଥିଲା ବୋଧେ, ଚେର ସହିତ ପୁରା ଲେମ୍ବୁ ଗଛଟା ଅଛି।
ଏ ସାମ୍ନା ପଟେ ହେଇଥିଲା ଯେ।
ଲେମ୍ବୁ ନା କାନ୍ଧିଆ? ଏ କଣ୍ଟା ବି ହେଇଛି ଏଡିଟେ ଛୋଟିଆ ଗଛର, ଛୋଟିଆ ଛୋଟିଆ କଣ୍ଟା ବି ହେଇଛି।
ଏଇଠି ହେଲେ ବଢିଆ, ଏଠି ତ ବେଶୀ ବଢିଆ।
ଏଇଠି ସଜନା ଗଛ ଲାଗିବ ବୋଲି ବୋଉ ସଫା କରୁଛି।
ଏଠି ପାଣି ହେଇଯିବନି? ବର୍ଷା ଆସିଲେ?
ସଜନା ଗଛ ନେଇକି ଆଇଛି। ନା, ଏଟା ଗଡାଟା ନା, ପାଣିଟା ଗଡିଯିବ ତଳକୁ, ଏ ତଳ ଆଡେ ଗଡିଯିବ।
ବର୍ଷା ଆସିଲେ?
ଜନ୍ମ ପାଣି ଦେଇଦିଅ, ନିଅ। ତାଟି ପାଖରେ ଲଗେଇଦେଲା ପୁରା ଲେମ୍ବୁ ଗଛ।
ହଁ।
ଆଡେ ତାଟି ନଥିଲା।
ଆଉ ଟିକେ ସିନା ତାଟିରୁ ଛାଡିକି କରିଥିଲେ ଗଛଟା ଭଲ ବଢିଥାନ୍ତା।
ଉପାଡ଼ି ଦେବି କି?
ହୁଁ।
କେତେ ଉପରେ ଲଗେଇ ଦେଇଛନ୍ତି, ସାଙ୍ଗେ ସାଙ୍ଗେ ବାହାରି ଆସିଲା। ଏଟା ଟିକେ ଗାତ କରିକି।
ଏତେ ଉପରେ ଲଗେଇଲେ ଏମିତି ହବ କି? ଆଉ ଟିକେ ଗାତ କରିକି ଲଗା।
ମାଡ଼ିବନି ତଳକୁ।
ମାଡି ଯାଉଛି। ଉପର ମାଟିରେ ଖାଲି ଗଛ ଏମିତି ହେଇଯିବ। ଏଇଠି ଲଗେଇଲ ଇଆଡେ।
ଦେଖୁନ, ଏ ମାଟିଟା କଳା ମାଟିଟା, ମାନେ ଚିକଟା ମାଟିଟା। ଏଥିରେ ଯୋଉ କଣ କଳା ଚାଷ କରାଯାଏ, କଳା ମାଟିରେ।
କପା ଚାଷ।
କପା ଗଛ ଲଗେଇଦେଲେ ଆଣିକି ଖାଲି ହବ।
ବୋଉ ଖାଲି ଉପରେ ଉପରେ ଥୋଇ ଦେଇଥିଲା କି ଲେମ୍ବୁ ଗଛଟା, ପାଣି ଦଉ ଦଉ ଉପୁଡି ଯାଉଛି। ତମେ ଭଲରେ ଦିଅ, ନହେଲେ ମୁଁ ପୁଣି ହାତ ମାରିଲେ ଉପୁଡିଯିବ। ଷ୍ଟାର୍ଟିଂ ମାଟିଟା ଟିକେ ଟିକେ ହାଲକା ହାଲକା ଚାପିକି ଦିଅ।
ଯା ଲେମ୍ବୁ ଗଛ ଶୀଘ୍ର ଶୀଘ୍ର ହେଇଯା, ଶୀଘ୍ର ଲେମ୍ବୁ ଫଳିଯା।
ଆଉ ଗୋଟେ କିଣି ଆମେ ଯୋଉ କିଣିକି ଆଣିଲେ ଲେମ୍ବୁ ଗଛ, ଆମ୍ବ ଗଛ, କିଛି ଲାଭ ହେଲାନି ନା।
ହଉଛି ଯେ, ବଢିଲାଣି ଏବେ ଟିକେ ଟିକେ। ଆଉ ମାଟିଟା ହଁ, ତାକୁ ସେଥିରେ ପୁଣି ଦିଆ ହଉଛି ସବୁ ଆଇଁଷ ପାଣି।
ବଢୁଛି ବହୁତ ସ୍ଲୋ। ଚିକେନ ମାଛ ହେଲେ ତ ଆଇଁଷ ପାଣି ଧୋଇକି ଦିଆ ହବ।
ସବୁବେଳେ ସେ କହୁଛନ୍ତି ଆଇଁଷ ପାଣି ଦେଲେ ଭଲ।
ଆଇଁଷ ତ ଦରକାର ଆଉ। ଲେମ୍ବୁ ପାଣି।
ହଉ, ହେତିକି ସଫା କରିଥା, ଲଗା ଗଛ। ଏଠି ଉପରକୁ କରିଦେ, ଏଇ ଉପରକୁ। ପାଖରେ କମେ ଖୋଳୁଛ ଯେ?
ନା, ମଳା କରୁଛି।
ପାଣି ରହିବ ଆଉ ଗୋଲ କରିଦେଲ ଆଉ ନା।
ଗଛ ଲଗେଇବାଟା କଣ ଖାଲି ଲଗେଇଦେଲେ ହେଇଯିବ? ତାର ପୁଣି ଯତ୍ନ ନେବା ଦରକାର।
ଏଇଟା କଣ ଓଲୁଅ ଗଛ କି? ଆଁ, ଓଲୁଅ ଲଗେଇଥିଲୁ କି?
ଏଇଟା ଓଲୁଅ, ଏଇଟା ଓଲୁଅ।
ଆଡେ ସଜନା ପୁଣି ଲଗଉଛୁ, କେମିତି ହବ ଓଲୁଅ?
ଓଲୁଅରା ପଡିଥିବ।
ତଳେ।
ଇଆଡେ ଟିକେ ସାଇଡ କରିକି ଲଗେଇଲୁନି।
ସଜନା ଜାଣିଛୁ କେଡେ ବଡ ଗଛ ହବ। ଏଇଟା କହିଲେ ଛୋଟିଆ ଗଛରୁ ଶାଗ ଖାଇବ ବୋଲି। ଏଇଟା ତ ଛୋଟିଆ ଛୋଟିଆ ତିନିଟାକ ଧାଡି କରି ଲଗେଇବ।
ହୁଁ, ଯୋଉଟା ବଢିବ ବଢିବ।
ବଞ୍ଚିବ ବଞ୍ଚିବ। ଦେଖ, ମୁଁ କେତେ ସୁନ୍ଦରରେ ଗଛ ଲଗେଇକି ତାକୁ ମଳା କରିଦେଲି।
ଭଲ।
ଜନ୍ମ ପାଣି ଦିଆହେଲା। ଆଜି ଆମର ଗାର୍ଡେନିଂ ହଉଛି ଆଉ।
ଏଠି ସଜନା ଗଛ ଲାଗିବ।
ମୁଁ ଆଉ ପାଣି ନେଇକି ଆସେ ସଜନା ଗଛରେ ଦେବା ପାଇଁ।
ସଜନା ଶାଗ ହେଲେ ଭଲ, ଛୁଇଁ ହେଲେ ଭଲ। ଗୋଟିଏ ଗଛ ହେଲେ ଉଠୁ, ତିନିଟା ଗଛ ତ ଲଗା ହଉଛି। ଦେଇଦିଅ ଜନ୍ମ ପାଣି। ହେଇଗଲା ଗାର୍ଡେନିଂ।
ଗଛ ଲଗେଇଦେଲେ। ହଁ, ପାଣି ଦେଇଦେଇଛି।
ଚାପି ଚାପି ଦେ ମୂଳଟା।
ଓ, ତାଳ ପାଚିଲାଣି, ତାଳ ପାଚିଲାଣି, ପଡିଥିଲା ଏଇଦିନ ଯୋଉ ବର୍ଷା ହେଇଥିଲା।
ଏଇଟା ଭଲ ତାଳ କି ଏଇଟା ଭଲ?
ଏଇଟା କଇରା ତାଳଟା।
ଏଇଟା ଭଲ, ଏଇଟା କଳାଟା, ଏଇଟା ପଡିଲାଣି।
ଏଇଟା ଭଲ।
କାଇଁ କଳା ହେଇଛି?
କଳା ହେଇନି ଆହୁରି।
ମାନେ ଆହୁରି ପାଚିବ, ମାନେ ଜଷ୍ଟ ପାଚି ଆସୁଛି ଆଉ।
ସେଇଟାରୁ ତାଳ ପଡିଲେ ବ୍ୟବହାର ହବ। ଆଉ ଗୋଟେ ଆଗରେ ଅଛି, ସେପଟଟା ବି ଭଲ।
ଏଇଟା ଖାଲି ବଡ ତାଳ।
ପ୍ରଥମ ଗଛଟା।
ଏଇଟା କୁକୁଣ୍ଡି ହବ।
ହଁ, ଏ କୁକୁଣ୍ଡି।
ବଡ ବଡ କୁକୁଣ୍ଡି, ଏଇଟା ବଡ କୁକୁଣ୍ଡି ହବ ଆଉ।
ଏଇଠି ତାଳ ତାଳ ପଡିବ।
ହଁ, ଏଇଠି ହିଁ ପଡିବ, ଏଇ ବାରିରେ ବେଶୀ ପଡେ।
ସେଇ ଲାଷ୍ଟ ପଡେ। ସେଇ ଲାଷ୍ଟ।
ଗଡି ଗଡିକା ପଳାଏ ହାଡେ।
ପଛପଟେ, ବାଁ ପଟେ।
ଏଇପଟେ ନ ପଡୁଛି। ତାକୁ ପର୍ଦା ନହେଲେ।
ଦେଖନ୍ତୁ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଛାତ ଉପରକୁ। ଆମର ବର୍ଷା ଯୋଉ ହେଇଥିଲା, ଏତେ ଜୋରେ ବର୍ଷା ପବନରେ ଆମ ପତାକା ଉଡି ଯାଇଛି ନା। ପୁଣି ଆଜି ଆଉଥରେ ଆଣିଛନ୍ତି, ପୁରା ସୁତୁଲିରେ ବାନ୍ଧିଦେବେ।
ପତାକା ନା ବାନ୍ଧିଲେ ରହୁନି ବା, ଉଡି ଯାଉଛି।
ସମସ୍ତଙ୍କ ଘରେ ପତାକା ବନ୍ଧା ହେଇଥିବ।
ଛାତ ଉପରେ।
ଛାତ ଉପରେ ଦେଖୁନ, ଏ ତଥାପି ଏଇଠି କେତେ ଲୋକଙ୍କର ଉଡି ଯାଇଛି। ଏ ଆମେ ଭାଇଙ୍କର ଦେଖୁନ ନାହିଁ। ତାଙ୍କର ବି ଉଡି ଯାଇଛି, ଯୋଉ ରେଟରେ ବର୍ଷା ପବନ ହେଇଛି। ଏ ଦେଖ, ଜହ୍ନ ଦେଖାଗଲେଣି କେତେ ସୁନ୍ଦର, ପୁରା ଗୋଲ ଜହ୍ନ ପଡିଛନ୍ତି। ପୂର୍ଣ୍ଣମୀ ପାଖେ ଆସିଲା ଆଉ। ଓହ, କି ଖରା ହଉଛି! ଛାତ ଉପରେ ଟିକେ ଆସିଲେ ଟିକେ ଭଲ ଲାଗୁଛି। କାଇଁ ପବନ ଫବନ ଟିକେ ହଉନି ବି, କିନ୍ତୁ ଛାତ ଉପରଟା ଟିକେ ଭଲ ଲାଗୁଛି। ଦେଖନ୍ତୁ, ସେଦିନ ଦେଖେଇଥିଲି କେତେ ପାଣି ଥିଲା, ଆଜି ଦେଖନ୍ତୁ 2 ଦିନ ଖରାରେ ସବୁ ଶୁଖିଗଲା।
ନାଳରୁ ବି ପାଣି କମିଗଲା ଦେଖ।
ହଁ ବା, ନାଳରେ ବି ଆଉ ପାଣି ନାହିଁ କି କୋଉଠି ବି ପାଣି ନାହିଁ, ପାଣି ପୁରା ଶୁଖିଗଲା। ଖାଲି ଏ ଯୋଉ ଦେଖେଇ ମାନେ ବର୍ଷା ହେଲେ ଯେମିତି ପଳେଇ ଆସେନି କି, ମାନେ ବନ୍ୟା ଭଳିଆ, ଆଉ ସାଙ୍ଗେ ସାଙ୍ଗେ ପାଣି ପୁଣି ସାଙ୍ଗେ ସାଙ୍ଗେ ଛାଡିଯିବ। ଦେଖନ୍ତୁ ନାଳରେ ବି
ଲଗାଣ ବର୍ଷା ହବ ମାନେ ପାଣି ଆସିବ ଆଉ ନାଳ ଫୁଲ ହେଇଗଲେ ଆଉ ପୁଣି କିନ୍ତୁ ନାଳରେ ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ ପୁଣି କମି ଯାଉଛି।
ପାଣି ଖସି ଯାଉଛି।
କାହିଁକିନା ପାଣିର ସ୍ରୋତ ଅଧିକା ଅଛି ତ ନାଳରେ, ଆଗକୁ ଡାଉନଫଲ୍ ଅଛି।
ପାଣି କମି ସେପଟେ ଯୋଉ ଘର କରିନଥିଲେ, ଯୋଉ ଘର ପ୍ରତିଷ୍ଠା, ତାଙ୍କର ଆସିକି ରହିଲେଣି।
ରହିଲେଣି।
ହୁଁ, ଆଜି ତାଙ୍କ ଝିଅ ହେରିକା ସମସ୍ତେ ଏଠି ବାହାରେ ବୁଲୁଛନ୍ତି।
ଆଚ୍ଛା।
ହଁ, ଏଠି ପତାକା ବନ୍ଧା ହେଇଛି, ପତାକା ବନ୍ଧା ଚାଲିଛି।
ପତାକା ଉପରେ ସୂତା ବାନ୍ଧି ଦିଆହଉଛି, ଉଡ଼ିବନି। ନାଲି ପତାକା ଉପରେ ନାଲି ସୂତା।
ହେଲା, ଖସି ଯାଉଛି ତ। ପତାକା ବାନ୍ଧିଲେ ଶୁଭ ନା। ସମସ୍ତଙ୍କ ଦେଖ ଗାଣ୍ଡୁଆ, ଆମେ ଆଗ ଗାଣ୍ଡୁଆ ରଖିଥିଲେ ବୋଲି ସମସ୍ତେ ଦେଖ ଛାତ ଉପରେ ଗାଣ୍ଡୁଆ ଚପଲ ରଖିଲେ। ଆର୍ମି ଭାଇ କହିଲେ, ତମେ କଣ ଗାଣ୍ଡୁଆ ରଖିଛ, ମୁଁ ତମଠୁ ଦେଖିକି ବି ଗାଣ୍ଡୁଆ ଭଳି ଦେଇଛି ମୋ ଘରେ, ନଜର ଲାଗିବନି ବୋଲି ଗାଣ୍ଡୁଆ ହେରିକା ଭଳାନ୍ତି, ଗାଣ୍ଡୁଆ ଛିଣ୍ଡା ଚପଲ। ସମସ୍ତେ ଦେଖ, ସମସ୍ତେ ଭଳେଇଛନ୍ତି। ଜଣେ ଯିଏ କଲା ମାନେ ସମସ୍ତେ ତାକୁ ଦେଖିକି ସେ, ତାକୁ ଦେଖିକି ସିଏ, ନାଇଁ?
ଦେଖା ଦେଖା ଓଡ଼ିଶା ଆଉ।
ଆମେ ବି କାଠୁ ଦେଖିକି କରୁଛନ୍ତି, ଆମଠୁ କିଏ ଦେଖିକି କରିବ? ଏ ଦୁନିଆ ସେ ହେଇଗଲା ପତାକା। ଫର ଫର କି ଗୋଟେ ପତାକା।
ହେଇଗଲା ନା? ଆଗଟା ଯୋଉଟା ଥିଲା ଭଲ ପତାକା ଥିଲା ନାଇଁ? ଶ୍ରୀରାମଙ୍କର ଚିତ୍ର ହେଇଥିଲା, ଉଡିଗଲା।
ଭାଇନା ଦେଇଥିଲେ। ରାମ ମନ୍ଦିରରେ।
ରାମ ମନ୍ଦିରରେ ପୂଜା କରିକି ଆଣିଥିଲେ ଭାଇନା ଦେଇଥିଲେ, ଭଲ ଥିଲା। ଏଟା ବନ୍ଧା ହେଇନଥିଲା, କିଏ ଜାଣିଥିଲା ପବନରେ ଉଡିଯିବ ବୋଲି। ଏଟା ବାନ୍ଧି ଦିଆ ହେଇଛି, ଆଉ ଉଡା ଉଡି ନାହିଁ।
ତଳ ପଟେ ବି ବାନ୍ଧି ଦଉଛି।
ଯାହା ଚାଲି ଯାହା, ମାନେ ପୁରା ଫୁଲ ପ୍ରୋଟେକ୍ସନ ନା କଣ? ବର୍ଷା ହଉ, ବନ୍ୟା ହଉ, ବାତ୍ୟା ହଉ, ଆଉ ଉଡିବନି।
ପତାକା ଛିଣ୍ଡିଯିବ ପଛେ ଉଠିବ।
ଦେଖନ୍ତୁ, ଆମ ପତାକା ବନ୍ଧା ହେଇଗଲା। ଚାଲନ୍ତୁ ଏବେ ତଳକୁ ଯିବା, ଟିକେ ଚା ବନେଇବା। ଇଭିନିଂ ଟାଇମରେ ଟିକେ ଚା ପିଇଦବା। ବୋଉ ଏପଟେ ଭାଗବତ ପଢିଲେଣି। ମୁଁ ସବୁଦିନ ପଢୁଥିଲି, ଆଜି ବୋଉ ଆସିଲେଣି ତ ବୋଉ ପଢୁଛନ୍ତି ଏପଟେ ଭାଗବତ।
ପତାକା ଧ୍ୱନି ଦେଇ ପଲ୍ଲବ ତୋରଣ
ବୋଉଙ୍କୁ ରାତିରେ ଦେଖାଯିବନି ବୋଲି ବୋଉ ଟିକେ ବେଳ ଥାଉ ଥାଉ ପଢି ଦଉଛନ୍ତି।
ବେଳ ଥାଉ
ଆଉ
ବୋଉଙ୍କୁ ଟିକେ ଏଇନୁ ଦେଖୁନା, ବୋଉଙ୍କ ଆଖି ପୁରା ଏମିତି ଏମିତି କରିକି ପଢୁଛନ୍ତି।
ହିଲି।
ମିଲିନି।
ନାଇଁ, ଭଲ ଦିଶୁଛି।
ବୋଉ ଚାଳିଶା ଉପରେ ହେଲାଣି। ଆଉ କେତେ ଦିନ ଗଲା ପରେ ଚାଳିଶା କଟିଯିବ, ଚଷମା ନ ୟୁଜ କଲେ।
ସେତିକି ତ ଦେଖିବ ଆଉ।
ନାଇଁ, କୁହନ୍ତି ଚାଳିଶାରେ ଯଦି ଚଷମା ୟୁଜ ନ କରିଥିବ, ତାପରେ ଆହୁରି କେତେ 40, 50, 60, 60 ବର୍ଷ।
ହେଲାଣି 54, ଆଉ ଦିଶିବ କଣ ସେତିକି? ତଥାପି ଦିଶୁଛି, ଜଣ ଜଣକୁ ତ ଦିଶୁନି। ସେ ହୋଇ।
କଣ ସର ଚୋରି ଚାଲିଛି?
ଆଉ କେତେ ସୁନ୍ଦର ସର।
ସର ଚୋର।
ଲବଣୀ ଚୋର, ସର ଚୋର।
ତୁମେ ପୂର୍ବ ଜନ୍ମରେ ଶ୍ରୀକୃଷ୍ଣଙ୍କର ଭାଇ ଥିଲ।
କାଇଁ ଆମର ଏତେ ଭାଗ୍ୟ, ଶ୍ରୀକୃଷ୍ଣଙ୍କ ଭାଇ ହେଇଥିଲେ ମୁଁ ଏଇ ଜନ୍ମରେ ଜନ୍ମ ହେଇନଥାନ୍ତି।
ଆଉ କଣ ହେଇଥାନ୍ତା?
ଶ୍ରୀକୃଷ୍ଣଙ୍କ ଭାଇ ସେ ବଳରାମ, ବଳଭଦ୍ର ଜନ୍ମ ହେଇଛନ୍ତି ଯେ ଯୋଉ ଆମର କଣ ବଡ ଠାକୁର ବଳିଆ।
ଦେଖନ୍ତୁ, ଲବଣୀ ସବୁବେଳେ କ୍ଷୀରରୁ ଖାଉଛନ୍ତି, ତଥାପି ଦେହରେ ଲାଗୁନି।
ସର ସର ଆଉ ଚା ହେଇଗଲାଣି, ଇଭିନିଂ ଚା ରେଡି।
ଆମେ ଚା ପିଇବୁ କ୍ଷୀରରେ, ତମେ ଖାଇବ ଲବଣୀ ଆଉ ଲହୁଣୀ ଆଉ ନା?
ସର, କ୍ଷୀର ସର। Evening tea ready.
ଏ ଦେଖନ୍ତୁ, ଆମର ସନ୍ଧ୍ୟାବେଳେ କଣ ଟିଫିନ ହଉଛି, ବରା ଆଉ ଚା।
ତମେ ବରା ଚା ଲଗେଇ ଖାଇବ?
ହଁ।
ଖାଅ।
ତମେ ଖାଇବନି କି? ତମେ ଖାଲି ଖାଇବ ଲହୁଣୀ?
ସର ସର, ଲହୁଣୀ ନୁହେଁ ଏରା।
ଶାଶୁ ଲହୁଣୀ ଆଉ କୋଉଟା?
ଲହୁଣୀ ଯୋଉରାକ ସରକୁ ସବୁଦିନ ରଖି ରଖିକା ପୁରା ଲାଷ୍ଟରେ ଫ୍ରିଜରେ ରଖା ହଉଥିବ ସବୁଦିନ। ଏଇଟା ଯେମିତି ସରଟା ସବୁଦିନ ରଖି ରଖିକା ତାକୁ ରଖାହବ, ତାପରେ ଲହୁଣୀ ତାକୁ ଇଏ କରାହବ, ବାହାରିବ। ମାଖନ। ମାଖନ ଯୋଉଟା କହୁଛେ, ନିଅ।
ଭୋଗ ଟିକେ ଦିଅ। ଜୟ ଜଗନ୍ନାଥ।
ଭୋଗ ଖାଇଦିଅ। ବଢିଆ ଟେଷ୍ଟ। ସରଟା ସବୁ ଟେଷ୍ଟ। ତମ ଚା ଥଣ୍ଡା ହେଇଯିବଣି ଆଡେ, ପିଇଦିଅ।
ପିଇଦିଅ ଚା, ମୁଁ ପିଇସାରିଲିଣି।
ବହୁତ ଚା ଶେଷ କରିସାରିଲେଣି। ବହୁତ ଟେଷ୍ଟି।
ହଉ, ମୁଁ ବରା ଚା ଖାଇଲି।
ତମେ ବରା ଚା ଖାଅ, ମୁଁ ବରା ଚା ଖାଇବିନି।
ଆଉ ତମେ କଣ ଖାଇବ?
ମୁଁ ଚିକେନ, ଆଉ ଚିକେନ ସାଙ୍ଗରେ ବରା।
ବହୁତ ଚା, ବହୁତ ଚାଲାକ।
ଆଉ
ଚାଲାକ ଅଛ ଆଉ।
ସରଟା ବଢିଆ ଲାଗୁଛି, ସୁପର ଟେଷ୍ଟି।
ଯାହା ଖାଲି ଟେଷ୍ଟି ଟେଷ୍ଟି ଜିନିଷ ନିଜେ ଖାଉଛ।
ହୁଁ, ମୁଁ ଦେଲିନି ତମକୁ?
ହୁଁ, ବହୁତ ଭଲ। ଏଇ ଦେଖନ୍ତୁ, ରୋଜାଲିନ ନେଇ ଆସିଛନ୍ତି ବରା ଆଉ ଚିକେନ ଝୋଳ ତାଙ୍କ ଇଏ ଟିଫିନ କରିବା ପାଇଁ। ମତେ ଦବନି କି?
ହଁ, ତମ ପାଇଁ ବି ଆଣିଛି।
ଆଣିଛ? ନହେଲେ ତମେ ଏକୁଟିଆ ଖାଇବ ବୋଲି ଆଣିଛ। ତୁ ଖାଇବୁ? ଖାଇବୁ ଯଦି ଆ।
ବହୁତ ସୁଖା ସୁଖା ଖାଇଦେଲେ।
ଏ ଦେଖନ୍ତୁ, ଚିକେନ ଝୋଳ ଆଉ ବରା ଆସିଯାଇଛି ଟିଫିନ କରିବା ପାଇଁ।
ଗରମା ଗରମ ଚିକେନ ଝୋଳ।
ତମେ ଏକୁଟିଆ ଖାଇବ, ମତେ ଦବନି? ମୋ ପାଇଁ ଆଣିନ?
ଆଣିଛି, ଆଣିଛି। ତମେ ବରାରେ ଆଗ ଚା ବରା ଖାଇଦେଲ।
ଖାଇବୁନି କି?
ନା, ମୁଁ ଖାଇସାରିଲିଣି।
କଣ ଖାଇଲୁ?
ବହୁତ ସୁଖା ସୁଖା ବରା ଖାଇଦେଲେ।
ବରା କେକ୍।
ହଉ।
ଆମେ ଖାଇଦେବା ଏବେ ଆଉ।
ଖାଇଦିଅ।
ହଉ, ଆମେ ଖାଉଛୁ।
ବର୍ତ୍ତମାନ ଦେଖନ୍ତୁ, ଆମର ଚିକେନ ପକୋଡ଼ା ପାଇଁ ତେଲ ଗରମ କରିନେଇଛୁ ଆମେ। ବର୍ତ୍ତମାନ ଦେଖନ୍ତୁ,
ମ୍ୟାରିନେଟ୍ କରିଥିବା ଚିକେନକୁ ଏବେ ତେଲରେ ଭସେଇଦବା।
ଆରେ ଚିକେନ ଖାଇ ଖାଇ ପୁରା ମନ ଭାଙ୍ଗିଯିବ।
ମତେ ରୋଷେଇ କରି କରି ଆଜି ମୋ ଅବସ୍ଥା ଖରାପ କରିସାରିଲାଣି।
ହଉ।
ଆଜି ସେ କିଛି କରିବେନି କହିଛନ୍ତି, ଖାଲି ସୁଟିଂ କରିବେ। ମୁଁ ତାଙ୍କୁ କହିଲି ତ ସୁଟିଂ କାମଟା ସବୁଠୁ ଭିଡ଼ ବୋଲି, ସେ କହିଲେ ହଉ, ଭିଡ଼ କାମଟା ମୁଁ କରୁଛି, ସହଜ କାମଟା ତମେ କର। ମତେ ଲାଗିଲା ରୋଷେଇଟା ସହଜ, ତେଣୁ ଆଜି ଆମେ ପଙ୍ଗା ନେଇଯାଇଛୁ ଆଉ।
କୋଉଟା ସହଜ କୁହ ତାହେଲେ ଏବେ? ରୋଷେଇଟା ସହଜ କି ସୁଟିଂଟା ସହଜ?
ଶୀତ ଦିନ ରୋଷେଇ ଚଳିବ। ଏ ଖରା ଦିନେ, ବର୍ଷା ଦିନେ ବି, ମାନେ ଜୁଲାଇ ମାସ ହେଲାଣି, ତଥାପି ଯୋଉ ରେଟ୍ରେ ଖରା ହଉଛି, ଜମା ଚୁଲି ପାଖରେ ଛିଡ଼ା ହେଇ ହଉନି ବା ଗ୍ୟାସ୍ ପାଖରେ, ଏତେ ଟେମ୍ପରେଚର, ବୋପା ମା।
ନିଅନ୍ତୁ, ବର୍ତ୍ତମାନ ଆମର ଚାଲିଛି ଛଣା। ଚିକେନ ପକୋଡ଼ାକୁ ସସ୍ ଟିକେ ଆଉ ପିଆଜ କାଟିକି ଖାଇବ ଓ ସବୁଠୁ ବଢିଆ ଦିଏ ବିଗ ବଜାର ପାଖରେ ଯୋଉ ମିଳେନି କି ଚିକେନ ପକୋଡ଼ା, ଖାଲି ତାର ମାନେ ଖାଲି ଚିକେନ ଆଇଟମ ଉପରେ ବେଶୀ ମିଳେ ସେଠି। ସେଟା ପୁରା ଫେମସ ଭୁବନେଶ୍ୱରରେ ନାଇଁ? ଚିକେନ ପକୋଡ଼ା ମିଳିବାରେ ପୁରା ଛାଣିକି ମାନେ ପୁରା ରଖିଥିବେ କୋଉଥିରେ କହିଲ, ମୁଁ ଯୋଉ ଗୋଟେ ଗୋଟେ ପୁରା ଜାଲିଆରେ ଜାଲିଆ ଜାଲିଆ ଭାବରେ ଛାଣିକି ରଖିଥିବେ। ଚିକେନ ପକୋଡ଼ାରେ ଟିକେ ହବାକୁ ଟାଇମ ଲାଗିବ ନା।
ଏ ଦେଖନ୍ତୁ, ଆମର ଚିକେନ ପକୋଡ଼ା ପ୍ରଥମ ଭାରି ଅଲମୋଷ୍ଟ ହେଇ ଆସିଲାଣି। ୟାକୁ ଏବେ ଛାଣି ନେବା। ତା ଭିତରେ ଦେଖନ୍ତୁ, ଇଏ ପକୋଡ଼ା ମୁଁ ଛାଣୁଛି, ସେପଟରେ ରୋଜାଲିନ ପ୍ରସ୍ତୁତ କରୁଛନ୍ତି କ'ଣ?
ପିଆଜ କଟା।
ପିଆଜ ଗାର୍ନିସିଂ ପାଇଁ ପିଆଜ କାଟି ନେଉଛନ୍ତି।
ପିଆଜର କି ରାଗ, ଆଖି ପଡୁଛି ବାପରେ।
ବହୁତ ଦିନ ହେଲାଣି କାନ୍ଦିନ, କାନ୍ଦ ଆଜି।
ଓ, ବହୁତ ରାଗ ପିଆଜ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଆଜ କାଟି ନେଇଛନ୍ତି। ଦେଖନ୍ତୁ, ଚିକେନ ପକୋଡ଼ା କେତେ ସୁନ୍ଦର ଭାବରେ ମଟ ମଟ କରିକି ହେଇଛି।
ତମେ ଖାଇବ ବୋଲି ନା କଣ?
ଦେଖ, ମତେ ଏମିତି କୋଉ ଜିନିଷ ନ ଆସିଛି ବୋଲି କହିପାରିବ କି?
ନା ନା।
କୋଉ ଆଇଟମ ବନେଇ ଜାଣିନି କୁହ ସବୁ।
ମୁଁ ନଥିଲେ ବି ତମେ ଭଲସେ ରୋଷେଇ କରିକି ଖାଇ ପିଇ ଚଳେଇଦବ ଆଉ କଣ।
ହେଲା, ଦେଖନ୍ତୁ କେତେ ସୁନ୍ଦର ଚିକେନ ପକୋଡ଼ା। କଟା ପିଆଜ ସାଙ୍ଗରେ ଟମାଟୋ ସସ୍ ଆଉ chilli sauce.
Chilli Sauce.
Wow, test हो जाएगा ଡବଲ।
ଗରମ ଗରମ ଚିକେନ ପକୋଡ଼ା ଉଠୁଥିବ, ଛଣା ସରିଲା ମାନେ ସାଙ୍ଗେ ସାଙ୍ଗେ ପୁରା ଖିଆ ହବ। ସେଥିପାଇଁ ମୁଁ ଆଗୁଆ ସବୁ ରେଡି କରିଦଉଛି। ପିଆଜ, ଟମାଟୋ ସସ୍, ଚିଲି ସସ୍, ସାଙ୍ଗେ ସାଙ୍ଗେ ଉଠିବ ତ ଖାଇବ। ଥଣ୍ଡା ହେଇଗଲେ କଣ ଭଲ ଲାଗେ କି ଚିକେନ ପକୋଡ଼ାଟା? ସବୁବେଳେ ଗରମ ଗରମ।
ନେକ୍ସଟ ଭାରି ବି ପ୍ରସ୍ତୁତ ହେଇଗଲାଣି, ଆକୁ ଛାଣି ନେବା। ଆହୁରି ଦି ଭାରି ହବ ନା?
ହୁଁ।
ଫାଇନାଲି ଆମ ଚିକେନ ପକୋଡ଼ା ବନିଗଲା। ପ୍ଲେଟ୍ରେ ବି ଏପଟରେ ସର୍ଭ କରି ନିଆ ହେଇଛି।
Wow, tasty.
ଚାଲନ୍ତୁ ଏବେ ଖାଇବା। ଦେଖ, ମୁଁ କେତେ ବଢିଆ ଛାଣିଛି।
ଆহ, ମୋ ପାଟିରେ ଦେଖି ନାଳ ଗଲାଣି ଚିକେନ।
ଖାଇପାରିବା ଏଠି ତିନି ଜଣ ଏତିକି, ପ୍ଲେଟ୍ରେ ଅଲରେଡି ବାଢା ହେଇଛି, ଏପଟରେ ଏତିକି ଅଛି।
ଯେତିକି ଖାଇବା ଖାଇବା।
ନହେଲେ ରହିଲେ ପୁଣି
ନାଇଁ, କମ୍ପିଟିସନ କରିବା କିଏ କେତେ ଖାଇପାରୁଛି, ଶୀଘ୍ର ଅଧିକ ଖାଇଦେବେ।
କାଲି ସକାଳେ ପୁଣି ଝାଡା ବସିବାରେ କମ୍ପିଟିସନ।
ବୋଉ ଆଗୁଆ ମନା କରିସାରିଲେଣି।
ଷ୍ଟାର୍ଟ କର, କିଏ କେତେ ବେଶୀ ଖାଉଛ କହିବ ଆଉ।
ହଉ, ଖାଆନ୍ତୁ।
ବୋଉ ଇଆଡ଼େ ଶୋଇକି ନେତିରେ ଉଠିଲାଣି, ଚିକେନ ପକୋଡ଼ା ଖାଇବ ବୋଲି ଘିରି ପିଡ଼ିକି ଉଠି ପଇଲା। ତମେ ବା ପକୋଡ଼ା ପକୋଡ଼ା ହଉଥିଲ, ଆଜି ତାକୁ ଛାଣିକି ଦେଇଛି, ଖା।
ନିଅ, ଖାଇ କୁହ କେମିତି ହେଇଛି। ବଢିଆ ହିଁ ଲାଗିବ।
ମୁଁ ରାନ୍ଧିଛି ମାନେ ତ ଭଲ ହିଁ ଲାଗିବ। ଆଜି ଏତକ ସାରିବାର ଅଛି।
Super tasty.
ଏପଟେ ପିଆଜ ଆହୁରି ପକୋଡ଼ା ଷ୍ଟକରେ ଅଛି।
ବୋଉଙ୍କ ଲଙ୍କାଟା ଦେଇଦିଅ, ବୋଉ ଲଙ୍କା ଆଣିଥିଲେ ଖାଇବ ବୋଲି ଖାଇଦିଅ। ବୋଉଙ୍କର ସବୁଥିରେ ଲଙ୍କା ଦରକାର। ସସ୍ ସହିତ ମଡେଇ ଖାଇବ।
ଗରମା
ଗରମା ଗରମ, କେତେ ଖାଇ ହେଇଯିବ ଜଣା ପଡିବନି। ଯୋଉ ଝାଳ ଗରମ, ଏଥିରେ ଝାଳ ମୋର ବୋହି ଯାଉଛି ଆଡେ, ଖାଇବା ଚାଲିଛି ଆଡେ।
ଆଜି ରୋଷେଇ କରିକି ମୋ ଅବସ୍ଥା ଖରାପ।
ଆପଣମାନେ ବି ଏଇଭଳି ଚିକେନ ପକୋଡ଼ା କରିକି ଖାଆନ୍ତୁ। ଗରମା ଗରମ ଚିକେନ ପକୋଡ଼ା, ଗରମ ହଉ ପଛେ ଛାଣିକି ଖାଆନ୍ତୁ।
ଏଇ ଦେଖନ୍ତୁ, ପ୍ଲେଟ୍ ସଫା କରିସାରିଲେଣି। ପୁଣି ଏବେ ସେପଟରୁ ଲୋଡ ହବ ମାଲ ଆହୁରି। ଦିଅ, ପ୍ଲେଟ୍ ଫୁଲ କର।
ଦେଖ କେତେ ଟାଇମ୍, ଶୀଘ୍ର ଶୀଘ୍ର ଖାଅ।
ଦେଖ, 11:51 ହେଲାଣି, ଆଉ 9 ମିନିଟ୍ ପରେ 12ଟା ବାଜିଯିବ। ନେକ୍ସଟ ବାର ପଳେଇ ଆସିବ, ଯୋଉ ବାରରେ କି ଆମେ ଖାଇପାରିବାନି ଆଇଁଷ। ତେଣୁ 10 ମିନିଟ୍ ଭିତରେ ଆକୁ ସଫା କରିବାର ଅଛି। ଜଲ୍ଦି ଦିଅ, ଜଲ୍ଦି ଦିଅ।
ରାତି ଅଧରେ ଆମେ ଚିକେନ ପକୋଡ଼ା ଖାଉଛୁ।
ଆଉ ସବୁ ଗୋଟେ ଗୋଟେ ପାଗଳ ଏଠି ଅଛନ୍ତି। 11:51ରେ ଚିକେନ ପକୋଡ଼ା। ବୋଉ ଅଧରାତିରୁ ଉଠିକି ଖାଉଛି ଚିକେନ ପକୋଡ଼ା।
ଟିକେ ଶୋଇ ପଡିଥିଲି।
ହଉ, ଆଉ ଲେଟ୍ କରିବାନି, ଚାଲନ୍ତୁ ଖାଇବା। ଏବେ ଟିକେ ଆଗରୁ କହୁଥିଲେ ଖାଇପାରିବୁନି ବୋଲି, ଦେଖ ସବୁ ଖାଇଦେଲେ। କିଲେ ପକୋଡ଼ା, କିଲେ ନୁହଁ, କିଲେରୁ ଅଧିକା ହବ। କେତେ? 11:54, 55, ଆଉ 5 ମିନିଟ୍ ଅଛି। 5 ମିନିଟ୍ ଭିତରେ ଖାଇଦିଅ, ନହେଲେ ଖାଇପାରିବନି କାଲି। ଜୋର ଜୋର କି ଖାଅ।
ତମେ ତ ସବୁଠୁ ଅଧିକ ଖାଉଛ ଜୋର ଜୋରେ। ମୁଁ ଗୋଟେ ଖାଇଲା ବେଳକୁ ତମେ ଚାରିଟା।
ହଁ, ଜଣା ପଡୁଛି। ଦେଖନ୍ତୁ ମୋ କଣ୍ଟା ଦେଖନ୍ତୁ, ତାଙ୍କର କଣ୍ଟା ଦେଖନ୍ତୁ, ବୋଉର କଣ୍ଟା ଦେଖନ୍ତୁ।
ତମେ ସବୁ ଖାଇଦଉଛ, କଣ୍ଟା କଣ୍ଟି ସହିତ କିଛି ଛାଡୁନା, ଆଉ ସବୁ ଢୋକି ଦଉଛ।
ଝୁଟ ଝୁଟ।
ନାଇଁ ନାଇଁ, ଏଇଠୁ ସତ୍ୟତା ଜଣା ପଡୁଛି। ଆମ ମାନଙ୍କର କଣ୍ଟା ବାହାରିଲା, ତମର କେମିତି କଣ୍ଟା ବାହାରିଲାନି?
ମୋର ବାହାରିଛି।
ତମେ ସବୁ ଖାଇଦେଇଛ।
ଗୋଟେ କଣ୍ଟା।
କଣ୍ଟା କଣ୍ଟି ଯାହା ପାଇଲ ଖାଇଦେଇଛ।
ପାଖାପାଖି ସମାନ ଅଛି।
ଆମର ଆଜି ମାନେ ପକୋଡ଼ା ପାଟି ହେଇଗଲା, ରାତି ଅଧରେ ପକୋଡ଼ା ପାଟି।
ଦେଖ ଟାଇମ୍ କେତେ ହେଲା, 12ଟା ପୂର୍ବରୁ ସାରିବାର ଅଛି।
11:55, ଆଉ ଢେର ଟାଇମ୍, 5 ମିନିଟ୍ ଭିତରେ ସରିବନି?
11:56।
ଆଜି ଆମେ ଚିକେନ ପକୋଡ଼ା ଖାଇକି ରାତିରେ ଶୋଇବା, ରାତି ଆଉ କଣ ଶୋଇବା, 12ଟା ହେଲାଣି।
ଆକ୍ଚୁଆଲି ଆମେ ଯୋଉ ଚିକେନ ପକୋଡ଼ାଟା କରୁଛେ, କଣ ଶିବା ଜନ୍ମଦିନ ଇଏ ପାଇଁ ପାର୍ଟି?
ନାଇଁ, ତମ ଜନ୍ମଦିନ ଆଗକୁ ଆସୁଛି ନା, ସେଇଥିପାଇଁ ପାର୍ଟି ଆଗୁଆ।
Advance party. ମୁଁ କହିଲି ଶିବା ତା ତରଫରୁ ପାର୍ଟି ଦଉଛି। ଶିବା, ତୋ ଜନ୍ମଦିନ ପାଇଁ ଆମେ ପାର୍ଟି କଲୁ, 500 କୋଟି ମୁଦ୍ରା ପଠେଇଦବ। ପାଟି ଧୋଇବା ବାକି ରହିଗଲା। ଟାଇମ୍ କେତେ?
57।
57। Okay, mission complete.
ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ପିଇବା ସରିଯାଇଛି। ଦେଖନ୍ତୁ, ପୁରା 12ଟା ହେଇଛି। ମାନେ ଆମେ ଆଜି ଦିନ ଯାକ ପୁରା ଚିକେନ ଖାଇ ଖାଇ ହାଲତ ଖରାପ। ସକାଳ 12ରୁ ରାତି 12 ହେଇଗଲା ଆମର ପୁରା ଚିକେନ ଖିଆରେ। ଆମର ଆଜି ପୁରା ଚିକେନ ପାର୍ଟି ହେଇଗଲା। କେମିତି ଥିଲା ଆଜି ଚିକେନ ଖିଆ ଦିନ?
ମୁଁ ବନେଇକି ଦେଇଛି, କହୁନ କେମିତି ହେଇଛି?
ତମେ ବନେଇଛ ତ ନିହାତି ବଢିଆ ହେଇଥିଲା। ଓକେ, ଆମର ଏବେ ଖିଆପିଆ ସରିଯାଇଛି। ବର୍ତ୍ତମାନ ଆମେ ଯିବୁ ଶୋଇବା ପାଇଁ। ରାତି 12ଟା ହେଲାଣି। ପୁଣି ସକାଳ 5ଟାରେ ଉଠିଲେ ପୁଣି ତାଙ୍କ ପାଇଁ ଟିଫିନ ବନା, ପୁଣି ଡେଲି ରୁଟିନ୍ ଷ୍ଟାର୍ଟ। ତ ଆଜି ପାଇଁ ଏତିକି, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖି ପୁରା ଫୁଲ୍ ଦେଖିବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଓକେ, ପୁଣି ଦେଖାହବ ଆମର ନେକ୍ସଟ ବ୍ଲଗ୍ରେ। Bye bye, good night.